ଦର୍ଶକ ବନ୍ଧୁ ନମସ୍କାର, ମୁଁ ସୁଦର୍ଶନ ରଥ ଆପଣମାନଙ୍କୁ ପ୍ରତ୍ୟେକ ଦିନ ଭଳି ଆଜିର ଏହି ରାଶିଫଳ ପର୍ଯ୍ୟାୟକୁ ଆପଣଙ୍କୁ ସ୍ୱାଗତ ଜଣାଇ ଆଜିର ରାଶିଫଳ ଆରମ୍ଭ କରିବାକୁ ଯାଉଛି। ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓଟି ଦୟାକରି ଶେଷ ପର୍ଯ୍ୟନ୍ତ ଦେଖି ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଘଣ୍ଟି ବଟନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ଭିଡ଼ିଓଟି ଆପଣଙ୍କ ପାଖେ ଯାଇ ସଠିକ୍ ସମୟରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଦିନଟି କେମିତି ରହିବ। ଆଜି ମେ ମାସ 23 ତାରିଖ 2022 ମସିହା ସୋମବାର, ବୃଷ 9 ଦିନ, ବୈଶାଖ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ଶତଭିଷା ନକ୍ଷତ୍ର ଓ କୁମ୍ଭ ରାଶି। ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶିରୁ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି କର୍ମାଧିପଙ୍କ ସହିତ ଚନ୍ଦ୍ରଙ୍କ ସଂଯୋଗ ହେତୁ ଆପଣଙ୍କ ସାମାଜିକ ସ୍ତରରେ ଆପଣ ସମ୍ମାନିତ ହେବା ସହିତ ନିଜ ସଂସ୍ପର୍ଶରେ ଆସୁଥିବା କୌଣସି ବ୍ୟକ୍ତିବିଶେଷମାନଙ୍କର କଥା ଗୁଡ଼ିକ ଠିକ୍ ଥିଲେ ମଧ୍ୟ ଆପଣଙ୍କୁ ତାହା ଆଜି ସେତେଟା ଭଲ ଲାଗିବ ନାହିଁ ଏବଂ ତାହା ଆପଣଙ୍କୁ ବିରକ୍ତି ଭାବ ପ୍ରକାଶ କରାଇବ। ବନ୍ଧୁଙ୍କ ନିକଟରୁ ଆପଣ ଯାହା ଆଶା କରୁଥିବେ ତାହା ସେଇଟା ଆପଣଙ୍କୁ ଶୁଭ ଖବର ଶୁଣି ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ନିଶ୍ଚିତ ଭାବରେ ଖୁସି ଅନୁଭବ କରିବେ। ଆଉ ବିଶେଷ ଭାବରେ ସଭା ସମିତି, ସାଂଗଠନିକ କାର୍ଯ୍ୟ ତଥା କୌଣସି କର୍ମାନୁଷ୍ଠାନ, ଧର୍ମାନୁଷ୍ଠାନ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବେ ପ୍ରଶଂସିତ ହେବେ। ବୃଷ ରାଶିର ବ୍ୟକ୍ତିମାନଙ୍କର ପାପଗ୍ରହଙ୍କ ଚତୁର୍ଥ ଭାବ ପ୍ରତି ଆପଣଙ୍କର ଦୃଷ୍ଟି ହେତୁ ତାର ପ୍ରଭାବରେ ପାରିବାରିକ ସ୍ଥିତି ଆପଣଙ୍କର ସାମାନ୍ୟ କିଛି ଚିନ୍ତାଜନକ ହୋଇପାରେ। ହାତକୁ ନେଇଥିବା କାର୍ଯ୍ୟ ଆପଣଙ୍କର ଆଜି କଷ୍ଟ ସହିତ ସମ୍ପନ୍ନ ହେବ। ଘରର ସକାଶେ ଆପଣ କୌଣସି ଜମିଜମା ତଥା କୌଣସି ଯାନ୍ତ୍ରିକ ଜିନିଷ ଆଦି କ୍ରୟ ପାଇଁ ଆପଣ ଅର୍ଥ ବ୍ୟୟ ହେବ, ସେଥିପାଇଁ ଆପଣଙ୍କୁ ବାଧ୍ୟ ମଧ୍ୟ ହେବ, ପରିସ୍ଥିତି ସେମିତି ହେବ। ସନ୍ତାନ ସନ୍ତତିଙ୍କର ସ୍ୱଭାବ ପରିବର୍ତ୍ତନ ଯୋଗୁଁ ଆପଣ ଭାବେ ନିଶ୍ଚିତ ଭାବେ ମାନସିକ ସ୍ତରରେ ଖୁସି ଅନୁଭବ କରିବେ। ମିଥୁନ ରାଶିର ବ୍ୟକ୍ତିମାନଙ୍କର ଆଜି ଯାହା ନିଷ୍ପତ୍ତି ନେବେ ଶେଷ ସମୟରେ ଅନ୍ୟମାନଙ୍କ ବିରୋଧ କାରଣରୁ ଆପଣଙ୍କ ତାହା ଆଜି ଓଲଟପାଲଟ ସ୍ଥିତି ପରିଣତ ହୋଇଯିବ। ମିତ୍ରମାନେ ଆପଣଙ୍କର ପୂର୍ବ ଶତ୍ରୁତା କଥା ସ୍ମରଣ କରି ଆପଣଙ୍କର ମତ ବଦଳାଇ ଅସହଯୋଗ କରିବେ ଆପଣଙ୍କ ସହିତ ଆଜି। ଆଉ ବିଶେଷ ଭାବରେ ପୁନର୍ବସୁ ନକ୍ଷତ୍ରର ବ୍ୟକ୍ତିବିଶେଷମାନଙ୍କର ଆଜି ନିଶ୍ଚିତ ଭାବରେ ବନ୍ଧୁ ମିଳନ ହେବା ସହିତ ଆମୋଦ ପ୍ରମୋଦର ସୁଅ ଆପଣଙ୍କ ପାଇଁ ଆଜି ଦିନଟି ଛୁଟିବ। ଆଉ କଳା ସାହିତ୍ୟ କ୍ଷେତ୍ରରେ ତଥା ଗୁରୁତ୍ୱପୂର୍ଣ୍ଣ କୌଣସି ନିଷ୍ପତ୍ତି କ୍ଷେତ୍ରରେ ବା କାର୍ଯ୍ୟ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବେ ଉପଯୁକ୍ତ ଫଳ ପ୍ରାପ୍ତି ହେବ। ଦିନଟି ଆପଣଙ୍କର ମଙ୍ଗଳମୟ ହେବ। କର୍କଟ ରାଶିର ବ୍ୟକ୍ତିମାନଙ୍କର ଆଜି ବନ୍ଧୁ ପରିଜନଙ୍କ ସହ କୌଣସି ନୂତନ ସ୍ଥାନକୁ ଯିବା ପାଇଁ ଆପଣ ଆଜି ମାନସିକ ସ୍ତରରେ ସଜବାଜ ହୋଇପାରନ୍ତି। ପାରିବାରିକ ଜୀବନରେ ଆପଣ ଆଜି ଶାନ୍ତି ବଜାୟ ରହିବ, ସ୍ଥିରତା ଅବ୍ୟାହତ ରହିବ। ପୁଷ୍ୟ ନକ୍ଷତ୍ର ବେଶୀ ବ୍ୟକ୍ତି ବିଶେଷମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ଆଜି ପ୍ରତିକ୍ରିୟାଶୀଳ ହେବେ। ଆଉ ସେଇଭଳି ମନୋବୃତ୍ତି ଯଦି ପସନ୍ଦ ମାନେ କରିବେ ଆଜି ନିଶ୍ଚିତ ଭାବରେ ଆପଣଙ୍କ ମାନସିକ ସ୍ତରରେ ଅଶାନ୍ତ ପରିସ୍ଥିତି ସୃଷ୍ଟି ହୋଇପାରେ। ବିଶେଷ ଭାବରେ କର୍ମକ୍ଷେତ୍ରରେ ଆପଣ ଆଜି ଅପ୍ରିୟ ସତ କଥା କହି ନିଶ୍ଚିତ ଭାବେ ବିରୋଧ ଆଚରଣ କରିପାରନ୍ତି ଅନ୍ୟମାନଙ୍କର। ସିଂହ ରାଶିର ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରର ବିବାଦୀୟ ଘଟଣା ଆପଣଙ୍କର ଆଜି ଜଟିଳ ଆଡ଼କୁ ଗତି କରିପାରେ। ଆଜି ଆପଣ ଯାହା ପାଇବେ ତାହା ବହୁତ ପୂର୍ବରୁ ହିଁ ପାଇବାର ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ ଆପଣ କୌଣସି ନୂତନ ପଦକ୍ଷେପ ଗ୍ରହଣ ମଧ୍ୟ କରିପାରନ୍ତି। ଆଗାମୀ କୌଣସି ପାରିବାରିକ ମାଙ୍ଗଳିକ କାର୍ଯ୍ୟ ବା ଉତ୍ସବରେ ଆପଣ ତା'ର ପ୍ରସ୍ତୁତି ନିମନ୍ତେ ଆପଣ ଆଗଭର ରହିବେ। ମାନସିକ ସ୍ତରରେ ଆଜି ଖୁସି ଅନୁଭବ ମଧ୍ୟ କରିବେ। ଯାହା ପାଇବେ ତାହା ନିଶ୍ଚୟ ଆପଣଙ୍କୁ ନିଶ୍ଚିତ ଭାବରେ ନିଶ୍ଚିତ ଆନନ୍ଦିତ କରାଇବ ଏବଂ ପାରିବାରିକ କ୍ଷେତ୍ରରେ ଆପଣ ଅତ୍ୟନ୍ତ ଖୁସି ଅନୁଭବ କରିବେ। ଆଜି କନ୍ୟା ରାଶିର ବ୍ୟକ୍ତିମାନଙ୍କର ଆଜି କୌଣସି ଭୁଲ ବୁଝାମଣା କାରଣରୁ ପାରିବାରିକ କ୍ଷେତ୍ରରେ ସମସ୍ୟା ବହୁଳ ଆପଣଙ୍କର ହୋଇପାରେ। ଆନୁଷ୍ଠାନିକ ତଥା ବନ୍ଧୁମିଳନ ସମୟରେ ବନ୍ଧୁଙ୍କ ସହ ଆପଣଙ୍କର ଭାଙ୍ଗି ପଡ଼ିଥିବା ସମ୍ପର୍କ ପୁଣି ଯୋଡ଼ି ହୋଇଯିବ। ଗଠନମୂଳକ କାର୍ଯ୍ୟରେ ଗତି ଆପଣଙ୍କର ଆଜି ମନ୍ଥର ହେବ। ତଥାପି ଆପଣଙ୍କର କୌଣସି କାର୍ଯ୍ୟ ଆଜି ଅଟକି ରହିବ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଉପସ୍ଥିତ ବୁଦ୍ଧି ଖଟାଇ ପରିସ୍ଥିତିକୁ ସୁଧାରି ନେବାରେ ଆପଣ ଆଜି ସମର୍ଥ ହେବେ। ଆଉ ମୋଟାମୋଟି ଭାବେ ବନ୍ଧୁମାନଙ୍କର ଆଜି ସାହାଯ୍ୟର ସୁଅ ଆପଣଙ୍କ ପାଇଁ ଆଜି ଫିଟିବ। ବିଶେଷ ଭାବେ ଦିନଟି ଆପଣଙ୍କର ମଙ୍ଗଳମୟ ସାବ୍ୟସ୍ତ ହେବ। ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କର ଆଜି କର୍ମକ୍ଷେତ୍ରରେ କିଛି ମିଥ୍ୟା ଗୁଜବ ଆପଣଙ୍କ ମନକୁ ସାମାନ୍ୟ ଆତଙ୍କିତ କରିବାର ସୂଚନା ଦେବ ବା ଆତଙ୍କିତ ହୋଇପାରେ। ଆପଣଙ୍କର ଅର୍ଥ ସମ୍ପର୍କକୁ କେନ୍ଦ୍ର କରି କିଛିଟା ତର୍କ ବିତର୍କର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିପାରେ। ବନ୍ଧୁଙ୍କ ସହ ହଠାତ୍ କୌଣସି ଅନୁରୋଧ ପାଇଁ ଆପଣ ଦେବାର୍ଚ୍ଚନା ପାଇଁ ଆପଣ ମନ ବଳାଇ ପାରନ୍ତି। ବିଶେଷ ଭାବରେ ପିଲାଙ୍କ ସ୍ୱାସ୍ଥ୍ୟହାନି, ବନ୍ଧୁଙ୍କର ମାନସିକ ଚାପ ତଥା ପାରିବାରିକ ଅସହଯୋଗରୁ କିଛିଟା ଆପଣଙ୍କୁ ଚିନ୍ତିତ।
ବା ଚିନ୍ତାଗ୍ରସ୍ତ ହେବାକୁ ପଡ଼ିପାରେ। ଦିନଟି ଆପଣଙ୍କର ମଧ୍ୟମ ସାବ୍ୟସ୍ତ ହେବ। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କର ଆଜି ଅନୁକୂଳ ଗ୍ରହ ଯୋଗରୁ ପ୍ରତ୍ୟେକ ଅସ୍ୱସ୍ତିକର ପରିସ୍ଥିତି ଆପଣଙ୍କର ଆଜି ସୁଧୁରିଯିବ। କଳା, ସାହିତ୍ୟ, ସଙ୍ଗୀତ, ଅଭିନୟ ଆଦି କ୍ଷେତ୍ରରେ ଆପଣ ଆଜି ନିଶ୍ଚିତ ଭାବରେ ପ୍ରଶଂସିତ ହେବେ। ଆଉ କୌଣସି ମାନେ କାର୍ଯ୍ୟାଳୟରେ ବା ଅଫିସରେ ଆପଣଙ୍କର କୌଣସି କାମରେ ଯେଉଁ ବିବାଦୀୟ ଘଟଣା ପାଇଁ ଆପଣ ଆଶଙ୍କା କରୁଛନ୍ତି, ସେଥିରେ ସେମିତି କିଛି ହେବାର ନାହିଁ। ଯାହା ସୁରୁଖୁରୁରେ ତାହା ଆଜି ଦିନଟି ଯାକ କଟିବ। ଗୃହସୀମା କିମ୍ବା ଘର ଭଡ଼ାକୁ କେନ୍ଦ୍ର କରି କିଛିଟା ବିତର୍କର ସମ୍ମୁଖୀନ ହୋଇପାରନ୍ତି ଆପଣଙ୍କ ପାଖ ପଡ଼ୋଶୀମାନଙ୍କ ସହିତ। ତେଣୁ ଆପଣଙ୍କୁ ସାମାନ୍ୟ ସତର୍କର ସହିତ ଚଳିଲେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ସାବ୍ୟସ୍ତ ହେବ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି କେତେକ ନୂତନ କାମର ପରିକଳ୍ପନା କରିବା ସାଙ୍ଗକୁ ଆପଣଙ୍କର ଖର୍ଚ୍ଚ ଭାର ସାମାନ୍ୟ ବୃଦ୍ଧି ହେବ, ଯାହାଦ୍ୱାରା ଆପଣଙ୍କୁ ଚିନ୍ତା ପ୍ରକଟ କରିବାକୁ ହେବ, କରିପାରନ୍ତି ମଧ୍ୟ। ସାମାଜିକ ସ୍ତରରେ ଆପଣ ଜନମଙ୍ଗଳ କାର୍ଯ୍ୟରେ ନିଜକୁ ନିୟୋଜିତ ମଧ୍ୟ କରିପାରନ୍ତି। କୌଣସି ଜମିଜମା, ବ୍ୟବସାୟ ବାଣିଜ୍ୟ, ପରିବହନ କ୍ଷେତ୍ର ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଆଜି ଦିନଟି ଭଲ ରହିବ। ପାଖ ପଡ଼ୋଶୀଙ୍କର ସହାୟତାରେ ଆପଣ ପାରିବାରିକ ସମସ୍ୟାକୁ ସୁଧାରି ନେବାରେ ଆପଣ ଆଜି ନିଶ୍ଚିତ ସମର୍ଥ ହେବେ। ମୋଟାମୋଟି ଭାବରେ ଦିନଟି ଆପଣଙ୍କର ଅତ୍ୟନ୍ତ ମଙ୍ଗଳମୟ ସାବ୍ୟସ୍ତ ହେବ। ମକର ରାଶି ବ୍ୟକ୍ତିବିଶେଷମାନଙ୍କର କୌଣସି ବ୍ୟକ୍ତି ସହାନୁଭୂତି ଦେଖାଇ ନିକଟ ସମ୍ପର୍କୀୟମାନେ ଆପଣଙ୍କ ପାଖକୁ ପାଖେଇ ଆସିବେ। ଅତି ପ୍ରିୟ ବନ୍ଧୁଙ୍କ ସହ ଭାଙ୍ଗି ପଡ଼ିଥିବା ସମ୍ପର୍କରେ ଆପଣଙ୍କର ଆଜି ପୁନଃ ପ୍ରତିଷ୍ଠା ର ଯୋଗ ଅଛି। କୌଣସି ପାରିବାରିକ କ୍ଷେତ୍ରରେ ଆପଣଙ୍କର ଟେନସନ୍ କିଛି ମାତ୍ରାରେ କମିଯିବା ସାଙ୍ଗକୁ ମାଙ୍ଗଳିକ କାମରୁ ଆପଣଙ୍କୁ ଆଜି ଖୁସି ଅନୁଭବ କରିବେ। ସମାଲୋଚନା ପରିଶେଷ ମାନେ ପରିସର ଭିତରେ ବିତର୍କ ଜନିତ କେନ୍ଦ୍ର କଥା ନେଇ ଆପଣ କୌଣସି ଝଗଡ଼ା ମଧ୍ୟ ଲାଗିପାରେ। ସେଥିରୁ ଆପଣଙ୍କୁ ନିବୃତ୍ତ ହେଲେ ଦିନଟି ଆପଣଙ୍କ ମଙ୍ଗଳମୟ ହେବ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ପରିବାରର ବାରଣକୁ ଯଦି ନ ମାନି କୌଣସି କାମରେ ହାତ ଦିଅନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ତାହା ସମସ୍ୟା ଭିତରକୁ ଟାଣି ନେବ। ଅଫିସରେ କୌଣସି ଘଟଣା ଆପଣଙ୍କ ମନକୁ ନିଶ୍ଚିତ ଭାବରେ ବିବ୍ରତ କରିପାରେ। କାମ ହାସଲ ନ ହେବା କାରଣରୁ ଆପଣଙ୍କର ବନ୍ଧୁଙ୍କ ଉପରେ ବୃଥା ସନ୍ଦେହ ବଢ଼ିବ, କିନ୍ତୁ ତାହା ନ କରିବା ଆପଣଙ୍କ ପାଇଁ ଭଲ ହେବ। ଆଉ ବନ୍ଧୁଙ୍କର ଆସ୍ଥା ଭାଜନ ପାଇଁ ଆପଣଙ୍କୁ ଚିନ୍ତା କରିବାକୁ ହେବ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ ଆଦି କ୍ଷେତ୍ରରେ ବା ଜମିଜମା ସମସ୍ୟା, ମାଲିମକଦ୍ଦମା ଆଦି କ୍ଷେତ୍ରରେ ନିଶ୍ଚିତ ଭାବେ କ୍ରମଶଃ ଘଟଣାଟି ଟିକେ ସମସ୍ୟା ଘରକୁ ଯିବ। ମୀନରାଶିର ବ୍ୟକ୍ତିମାନଙ୍କର ଆପଣଙ୍କ ସମୟ ଆଜି ଅତ୍ୟନ୍ତ ଲାଭଦାୟକ। ଅପ୍ରିୟ ସତ୍ୟ ପ୍ରକାଶ କରି ବିବାଦୀୟ ମଧ୍ୟ ହୋଇପାରନ୍ତି। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାର ଆଜି ଦିନଟି ନିଶ୍ଚିତ ଭଲ ସାବ୍ୟସ୍ତ ହେବ। ପରିବହନରେ, ପ୍ରଶାସନିକ ସ୍ତରରେ, ଆଲୋଚନା କ୍ଷେତ୍ରରେ ପ୍ରତିବନ୍ଧକକୁ ସାମ୍ନା କରି କିଛି ପ୍ରଯୁକ୍ତ କରିପାରନ୍ତି, ଯେଉଁଥିପାଇଁ ଆପଣଙ୍କୁ ଗୃହ କାର୍ଯ୍ୟରେ ମଧ୍ୟ ବ୍ୟସ୍ତ ରହି କୌଣସି କାମକୁ ମଧ୍ୟ ପାର୍ଶ୍ୱରେ ଦେଇପାରନ୍ତି। ତେଣୁ ଆଜି ଅନ୍ୟମନସ୍କର ସାମାନ୍ୟ ଆଭାସ ଦେଖାଦେଉଛି। ସେଥିରୁ ଆପଣଙ୍କୁ ନିବୃତ୍ତ ହେଲେ ନିଶ୍ଚିତ ଭାବେ ଦିନଟି ଆପଣଙ୍କର ମଙ୍ଗଳମୟ ସାବ୍ୟସ୍ତ ହେବ। ଏ ଥିଲା ଆପଣମାନଙ୍କର ଆଜିର ଦିନଟିର ସମସ୍ତଙ୍କ ରାଶିଫଳ। ରାଶି ଅନୁସାରେ ରାଶିଫଳ ନିଶ୍ଚିତ ଭାବରେ ଆପଣଙ୍କର ଭୋଗ ହେବ। ତେଣୁ ଏଥିପାଇଁ ଆପଣ ମାନେ ସଜାଗ ରହି କାର୍ଯ୍ୟ କଲେ ଦିନଟି ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଦୟାକରି କମେଣ୍ଟ ବକ୍ସରେ ସମସ୍ତଙ୍କୁ ଅନୁରୋଧ, ଜୟ ଜଗନ୍ନାଥ ଲେଖନ୍ତୁ, ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହା ଆମକୁ ଉତ୍ସାହ ପ୍ରଦାନ କରିବା ହେବ। ଜୟ ଜଗନ୍ନାଥ।